ଆମ ଗ୍ରାମର ସବୁଠାରୁ ଉଦ୍ୟୋକ୍ତା ବଡ଼ ଭାଇ ଆମର ସେ ମୁରଲୀ ଭାଇ। ଦେଖନ୍ତୁ, ଆଜି ସିଏ ମଧ୍ୟ ଆଜି ଆନନ୍ଦ ସହକାରେ ଏବଂ ଶପଥ ମଧ୍ୟ ନେଇଛନ୍ତି ବୃକ୍ଷରୋପଣ ଅଭିଯାନ କାର୍ଯ୍ୟକ୍ରମରେ। ଏବଂ ତାଙ୍କ ପାଖରେ ଅଛନ୍ତି ଆମର ଗାଁର ମୁରବୀ ଇନ୍ଦ୍ରମଣି ସ୍ୱାଇଁ ଏବଂ ଧୋଳେଶ୍ୱର ସ୍ୱାଇଁ, ହରିଆ ଭାଇ, ଆମ ନରେଶ ଭାଇ, ଆଉ ବାବାଜୀ ଭାଇ, ଆଉ କୁଳିଆ ମଉସା, ଆମର ଚକ୍ର ମାମୁଁ, ଆଜି ପରବା ଆଦି ଆଜି ବହୁତ ଲୋକ ଆପଣମାନେ ଦେଖିପାରୁଥିବେ। ସମସ୍ତ ବ୍ୟକ୍ତି ଆଜି ଗ୍ରାମର ସମସ୍ତେ ଆନନ୍ଦ ସହକାରେ। ଆଉ ଗାଁର ସବୁଠୁ ବଢ଼ିଆ ଉଦ୍ୟୋକ୍ତ ବ୍ୟକ୍ତି ଆମର ହରିଆ ଭାଇ। ଦେଖନ୍ତୁ, ସିଏ ମଧ୍ୟ ଆଜି ଶପଥ କାମରେ କିଭଳି ଭାବରେ ଆନନ୍ଦ ସହକାରେ ଲଗାଉଛନ୍ତି। ସମସ୍ତ ଗ୍ରାମର ସମସ୍ତ ମୁରବୀ ଭାଇମାନେ, ଆମର କଳ୍ପତରୁ ଭାଇ, ଆଉ ଦେଖନ୍ତୁ ଆମ ଗାଁର ସବୁଠୁ ବୟୋଜ୍ୟେଷ୍ଠ ବ୍ୟକ୍ତି ବିକା ଆଜା, ସିଏ ମଧ୍ୟ ଆଜି ଏହି ଶପଥ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ ସିଏ କେମିତି ଏହି ପବିତ୍ର କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ସିଏ ମୋ ସଂକଳ୍ପ ନେଇଛନ୍ତି। ଆଉ ଜଣେ ଆମ ଗାଁର ଯୁବବନ୍ଧୁ ଅମୂଲ୍ୟ ଭାଇ, ସିଏ ମଧ୍ୟ ଆଜି ପବିତ୍ର କାର୍ଯ୍ୟକ୍ରମ ସହଯୋଗ କରିଛନ୍ତି। ସମସ୍ତ ଭାଇମାନେ ମିଶି ଏ କାର୍ଯ୍ୟକ୍ରମକୁ ଆଜି ବଡ଼ ସହକାରେ 2000 ବୃକ୍ଷରୋପଣ ଆଜି କରାଯାଉଛି। ଏହି ମହତ୍ତ୍ୱପୂର୍ଣ୍ଣ କାମରେ ବାଲିଆ ଗ୍ରାମବାସୀମାନେ ସମସ୍ତେ ମିଳିତ ହୋଇ ଏହି ପବିତ୍ର କାର୍ଯ୍ୟକ୍ରମ ସହଯୋଗ କରିଛନ୍ତି। ଏବଂ ସେଇ ଜଙ୍ଗଲ ପାଖରେ ପୂର୍ବରୁ ପ୍ରତିବର୍ଷ ଏଇ ଗ୍ରାମର ମାନଙ୍କ ତରଫରୁ 2000 ଗଛ ଲଗାଇବା ସଂକଳ୍ପ ନେଇଥିଲେ। ଆପଣ ଦେଖନ୍ତୁ, ବିରାଟ କାୟ ଏଇ ବୃକ୍ଷ ଗଛର ସମାହାର।